16ତମ ବୋଇତ ବନ୍ଦାଣ ଉତ୍ସବ ଚନ୍ଦ୍ରଶେଖରପୁର ଏବଂ ଅନ୍ୟ ଅନୁଷ୍ଠାନ ମାନେ ମିଶି ଯେଉଁ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ଆମର ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ଏହି ବୋଇତ ବନ୍ଦାଣ ଉତ୍ସବ ଏତେ ବର୍ଷର ପୁରୁଣା ସଂସ୍କୃତିକୁ ମନେ ପକାଇ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଠାରେ ଯେଭଳି ଭାବରେ ଉତ୍ସାହର ସହିତ ସେମାନେ ପାଳନ କରୁଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜିକାର ଏହି ପବିତ୍ର ଦିନରେ ଆଶା କରୁଛି ଭବିଷ୍ୟତରେ ମଧ୍ୟ ଏ ଯୁବପିଢ଼ି, ଏ ଭବିଷ୍ୟତ ପିଢ଼ି ଏହାକୁ ବଞ୍ଚେଇ ରଖିବ।
ଦାସ, କେୟାର ହସ୍ପିଟାଲରେ ଏବିପି ଅଛି। ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଇଏ ପରମ୍ପରା ଓଡ଼ିଶାର ପରମ୍ପରା, ବହୁତ ପୁରାତନ ପରମ୍ପରା। ଆମେ ଯାଉ ଜାଭା ସୁମିତ୍ରା ଯାଉଥିଲୁ ବୋଇତ ବନ୍ଦାଣ ପାଇଁ। ଏବେ ଏଇ ପରମ୍ପରାକୁ ଉଜ୍ଜୀବିତ କରିକି ରଖିଛନ୍ତି ଏଇ ଯେଉଁ ସଂସ୍ଥା, ସେଇ ପାଇଁ ବହୁତ ଧନ୍ୟବାଦ, ଭଲ ଲାଗୁଛି। ଏଇ ଯେଉଁ ଏମିତି ସବୁ କାର୍ଯ୍ୟକ୍ରମ ଯେଉଁଟାକି ଏବେ ଆଉ ଦେଖାଯାଉନି, ବହୁତ ଜାଗାରେ ନାହିଁ, ପୋଖରୀ ନାହିଁ, ଇଏ ନାହିଁ, ସେ ନାହିଁ, ସେଥିପାଇଁ ଏଇ ଜାଗାକୁ ଏମାନେ ଉଜ୍ଜୀବିତ କରି ରଖିଛନ୍ତି ଏବଂ ଛୋଟ ପୋଖରୀ ଅଛି ଯେଉଁଟା ତାକୁ ବଢ଼ିଆ ତାକୁ ଇଏ କରିଛନ୍ତି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ଏମିତି ସବୁ ବର୍ଷ କରନ୍ତୁ। ଲାଷ୍ଟ 14 ବର୍ଷ ହେଲା ସେମାନେ କରୁଛନ୍ତି, ଏମିତି ଆଉ କଣ୍ଟିନ୍ୟୁ କରନ୍ତୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମ ଏତେ ସ୍ଥିର ହେଇଛି, ସେଥିପାଇଁ ଏଇ ଅଞ୍ଚଳବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଆଜିର ଏଇ ମନୋଜ୍ଞ ପରିବେଶ ଭିତରେ ହେଇଛି ଏବଂ ବହୁ ସଂଖ୍ୟାରେ ଏଠି ଜନସମାଗମ ହେଇଛି। ଏହିପରି କାର୍ଯ୍ୟକ୍ରମ ଆଗକୁ ଆଗେଇ ଆସିବ, ଏଥିପାଇଁ ମୋର ଆନ୍ତରିକ ଇଚ୍ଛା ଏବଂ ଧନ୍ୟବାଦ ଜଣାଉଛି ଆଉ ଥରେ ଯେ ମୋତେ ଏଠି ଉପସ୍ଥିତ ରହି କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଏଇ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଉଛି।